ଏପଟେ କୋରୋନା ଭାଇରସକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ବର୍ତ୍ତମାନ ତାରାତାରିଣୀରେ ଚାଲିଥିବା ଚୈତ୍ର ଯାତ୍ରା ଉପରେ ଲାଗିଛି କଟକଣା। ଚଳିତ ଚୈତ୍ର ଯାତ୍ରାକୁ ଜାକଜମକରେ ନ ପାଳିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସେହିପରି ଆଗକୁ ହେବାକୁ ଥିବା ପ୍ରସିଦ୍ଧ ଦଣ୍ଡ ଯାତ୍ରା ବି ବନ୍ଦ ରହିବ। ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଫିକା ପଡ଼ିବ। କୋରୋନା ପାଇଁ ଏଥର ଜାକଜମକରେ ଯାତ୍ରା ପାଳନ ହେବ ନାହିଁ। ଜିଲ୍ଲା ପ୍ରଶାସନ ନେଇଛି ଏଭଳି ନିଷ୍ପତ୍ତି। ଛତ୍ରପୁରରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୋରୋନା ଭାଇରସର ଭୟାବହତା ଉପରେ ଆଲୋଚନା ହୋଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଭାଇରସ ବ୍ୟାପିବା ଆଶଙ୍କା ଅତ୍ୟଧିକ ଅଛି। ତେଣୁ ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ କୌଣସି ପ୍ରକାରର ଗହଳି କରାଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଏବର୍ଷ ମାନସିକଧାରୀମାନେ ମୁଣ୍ଡନ କରିବେ ନାହିଁ କି ମାଙ୍କ ମନ୍ଦିରକୁ ସ୍ୱତନ୍ତ୍ର ବସ୍ ଚାଲିବ ନାହିଁ।
ତାରାତାରିଣୀ ସେଠି ଯେଉଁ ତାଙ୍କର ମାଙ୍କର ରାଇଚୁଆଲ୍ସ ଅଛି, ସେ ଆମେ ଲୋକାଲ ଲେଭେଲରେ ଆମେ ତାହାର ପାଳନ କରିବୁ, କିନ୍ତୁ ବାହାରେ ଗେଷ୍ଟ ଏ ଯାତ୍ରାକୁ ଆସିବେ ନାହିଁ। ସେଥିପାଇଁ ଆମେ ମୁଣ୍ଡନ ଆମେ କ୍ୟାନସଲ୍ କରିଛୁ। ସେଠି ଯେଉଁ ମୁଣ୍ଡନ ପ୍ରୋସେସ୍ ହେଉଛି, ଦେନ୍ ସେଠି ଯେଉଁ ଏକ୍ସଟ୍ରା ବସେସ୍ ଲାଗିଥିଲା ତାକୁ ବି ଆମେ ୱିଡ୍ରା କରିଛୁ ବର୍ତ୍ତମାନ। ବାକି ବି ଯେଉଁ ଅଟୋ ରିକ୍ସା ବଗେରା ଅଛି ତାକୁ ବି ଆମେ ୱିଡ୍ରା କରିଛୁ।
बहुत से लोगों को बुझाया जाओ कि से सेठी जाए करके और विशाल परिमाण में जो जानती से सेठी न जाएं, घर में रहें, ताकि से जो कोरोना वायरस अच्छी ताकि स्प्रेडिंग हो पारे नहीं।
ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ମାଙ୍କ ଚୈତ୍ର ଯାତ୍ରାରେ ବିଭିନ୍ନ ଆଡୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଯଦି କୌଣସି ପ୍ରକାର ଭାଇରସର ସଂକ୍ରମଣ ହୁଏ, ତେବେ ବଡ଼ ସମସ୍ୟା ଉପୁଜିବ। ଏଭଳି ସମସ୍ୟାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନର ଏଭଳି ଆଗୁଆ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଯେଉଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏବଂ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ନିଜ ନିଜର ସୁରକ୍ଷା ଅବଲମ୍ବନ କରନ୍ତୁ। ଯାତ୍ରା ସମୟରେ ନିଜକୁ ସୁରକ୍ଷା ମନେକରି ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ।
ମାସକର କଥା, ମାସେ ଭିତରେ ମୁଁ ଭାବୁଛି ସବୁ କଣ୍ଟ୍ରୋଲ ହେଇଯିବ। ପଣା ସଂକ୍ରାନ୍ତି ବେଳକୁ ଯେମିତି ଆଉଥରେ ଆମର ହେବା କଥା ଜନସମାଗମ, ସେ ପ୍ରକାର ହେବ ବୋଲିକି ଆମ ଆଶା ରହିଛି। ଗୋଟେ ଜାତୀୟ ସ୍ରୋତରେ ଯେଉଁ ଗୋଟେ କଥା ହେଇଛି, ତାକୁ ଆମେ ସମସ୍ତେ ମାନିବା, ମେନ୍ ଷ୍ଟ୍ରିମ୍ରେ ରହିବା, ସେଇଟା ହିଁ ଠିକ୍ ହେବ।
ମା ତାରାତାରିଣୀଙ୍କ ଯାତ୍ରାରେ କଟକଣା ଲଗାଯିବା ସହ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ଓ ଅନ୍ୟ ଯାତ୍ରାକୁ ମଧ୍ୟ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।